ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ପୁଅ ତଥା କ୍ୟାବିନେଟ୍ ମନ୍ତ୍ରୀ ଉଦୟନିଧିଙ୍କର ସନାତନ ଧର୍ମ ବିରୋଧୀ ଟିପ୍ପଣୀ ଏବେ ସାରା ଦେଶରେ ଝଡ଼ ସୃଷ୍ଟି କରିଛି। ସେ କିଛିଦିନ ତଳେ ଏକ ସଭାରେ ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ ଓ କରୋନା ରୋଗ ସହ ତୁଳନା କରିଥିଲେ। ସନାତନ ଧର୍ମକୁ ଉଚ୍ଛେଦ କରିବା ପାଇଁ କହିଥିଲେ। ଏହି ଘଟଣାକୁ ଅନେକ ହିନ୍ଦୁ ସଂଗଠନ ଓ ରାଜନୈତିକ ଦଳ ତୀବ୍ର ବିରୋଧ କରିଥିଲେ ମଧ୍ୟ ଉଦୟନିଧି ନିଜ ବୟାନରେ ଅଟଳ ରହିଛନ୍ତି। ସେ ବାରମ୍ବାର ଏହା କହିବେ ବୋଲି ମଧ୍ୟ କହିଛନ୍ତି। ବିଜେପି ଇଣ୍ଡିଆ ମେଣ୍ଟକୁ ଭୟ କରି ତାଙ୍କ ବିରୋଧରେ ଅଯଥା ମିଥ୍ୟା ପ୍ରଚାର କରୁଛି ବୋଲି ସେ କହିଛନ୍ତି। ଯାହା ବି କାର୍ଯ୍ୟାନୁଷ୍ଠାନ ହେବ, ସେ ସାମ୍ନା କରିବେ ବୋଲି କହିଛନ୍ତି ଉଦୟନିଧି। ଏହି ଘଟଣାକୁ ନେଇ ଏବେ ଏକ ବଡ଼ ଖବର ଆସିଛି। ଉଦୟନିଧିଙ୍କର ଏହି ବୟାନ ବିରୋଧରେ ସାରା ଦେଶରୁ 262 ଜଣ ବିଶିଷ୍ଟ ବ୍ୟକ୍ତି ସର୍ବୋଚ୍ଚ ନ୍ୟାୟାଳୟକୁ ଚିଠି ଲେଖିଛନ୍ତି। ଏହି ଘଟଣାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ ବୋଲି ସେମାନେ ଅନୁରୋଧ କରିଛନ୍ତି। ଏହି 262 ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ରହିଛନ୍ତି ଅନେକ ଅବସରପ୍ରାପ୍ତ ବିଚାରପତି ଓ ଅମଲା। ସେମାନଙ୍କ ଦାବି ରହିଛି, ଏହି ଘଟଣାକୁ ନେଇ ତାମିଲନାଡୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତେଣୁ ରାଜ୍ୟ ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ଅଛନ୍ତି ତେଲେଙ୍ଗାନା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଶ୍ରୀଧର ରାଓ, ପୂର୍ବତନ ପ୍ରତିରକ୍ଷା ସଚିବ ଯୋଗେନ୍ଦ୍ର ନାରାୟଣ, ଭାରତ ସରକାରଙ୍କର ପୂର୍ବତନ ସଚିବ ସମୀରେନ୍ଦ୍ର ଚାଟାର୍ଜୀ, ବରିଷ୍ଠ ପ୍ରଶାସକ ଧନେନ୍ଦ୍ର କୁମାର ଏବଂ ପୂର୍ବତନ ର ମୁଖ୍ୟ ସଞ୍ଜୀବ ତ୍ରିପାଠୀ। ସେହିଭଳି ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏସ୍.ଏନ୍. ଢିଙ୍ଗ୍ରା ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହି ବିଶିଷ୍ଟ ବ୍ୟକ୍ତିମାନେ ସୁପ୍ରିମକୋର୍ଟକୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି, ଭାରତରେ ବାସ କରୁଥିବା ସିଂହଭାଗ ଲୋକଙ୍କ ବିରୋଧରେ ଉଦୟନିଧି ଘୃଣା ଭାଷଣ ଦେଇଛନ୍ତି। ସେ ସନାତନ ଧର୍ମାବଲମ୍ବୀଙ୍କ ଭାବନାକୁ ଆଘାତ ଦେଇଛନ୍ତି। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଘୃଣା ଭାଷଣ ଉପରେ କଟକଣା ଲଗାନ୍ତୁ। ଅନ୍ୟପଟେ ଯଦି ଆମେ ରାଜନୈତିକ ଦଳମାନଙ୍କ କଥା ବିଚାରକୁ ନେବା, ତେବେ ଉଦୟନିଧିଙ୍କ ବୟାନ ଘଟଣାକୁ ନେଇ ଇଣ୍ଡିଆ ମେଣ୍ଟ ଦୁଇ ଫାଳ ହୋଇଛି। ବାମପନ୍ଥୀ ଦଳ ଉଦୟନିଧିଙ୍କୁ ସମର୍ଥନ କରୁଥିବା ବେଳେ ତୃଣମୂଳ କଂଗ୍ରେସ କିନ୍ତୁ ଏହାକୁ ବିରୋଧ କରୁଛି। ପ୍ରତି ଧର୍ମକୁ ସମ୍ମାନ ଦିଆଯିବା ଉଚିତ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ କହିଛନ୍ତି। କଂଗ୍ରେସ କିନ୍ତୁ ଉଦୟନିଧିଙ୍କ ସନାତନ ଧର୍ମ ବିରୋଧୀ ବୟାନକୁ ନେଇ ଏପର୍ଯ୍ୟନ୍ତ କୌଣସି ଔପଚାରିକ ଭାବେ ପ୍ରତିକ୍ରିୟା ରଖିନାହିଁ। ଅନ୍ୟପଟେ ଉଦୟନିଧିଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ସାରା ଦେଶରେ ନିଆଁ ଲଗାଇ ସାରିଲାଣି। ଦେଶର ଅନେକ ସ୍ଥାନରେ ତାଙ୍କ ବିରୋଧରେ ମାମଲା ଦାୟର କରୁଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନ ଏବଂ ବ୍ୟକ୍ତିବିଶେଷ। ଏସବୁ ଘଟଣାକ୍ରମକୁ ଦେଖିଲେ ଜଣାପଡ଼ୁଛି, ଆଗକୁ ଉଦୟନିଧିଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଏକ ଚର୍ଚ୍ଚା। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।